ଦରଖାସ୍ତ। ତୁମ ଗାଁ ସଡ଼କ ମରାମତି ନିମିତ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆବେଦନ ପତ୍ର ଲେଖ। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଏଠି ବ୍ଲକର ନାଁ ଲେଖିବ। ଯାହାର ଯେଉଁ ବ୍ଲକ ସେ ନାଁ ଲେଖିବ, ଆଉ ଜିଲ୍ଲାର ନାଁଟା ଏଠି ସାଇଡ଼ରେ ଲେଖିବ। ଆମ ବ୍ଲକ ନାଁ କୃଷ୍ଣପ୍ରସାଦ, ଆମ ଜିଲ୍ଲା ପୁରୀ, ମୁଁ ତେଣୁ କୃଷ୍ଣପ୍ରସାଦ ପୁରୀ ଲେଖିଲି। ମହୋଦୟ ସମୀପେଷୁ। ବିଷୟ, ଏଇ ଦରଖାସ୍ତଟା ତୁମେ କ'ଣ ପାଇଁ ଲେଖୁଛ? ଗାଁର ସଡ଼କ ମରାମତି ନିମିତ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆପଣଙ୍କ ବ୍ଲକ ଅନ୍ତର୍ଗତ, ଏଠି ତୁମ ପଞ୍ଚାୟତର ନାଁ ଲେଖିବ, ପଞ୍ଚାୟତର ଏଠି ତୁମ ଗାଁର ନାଁ ଲେଖିବ, ହେଲା। ଗାଁ ରାସ୍ତା ଅବସ୍ଥା ଅତୀବ ଶୋଚନୀୟ। ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରାନ୍ତ ହୋଇଥିଲେ ବି ଆମ ରାସ୍ତାଟି ଏଯାଏଁ ପିଚୁ ସଡ଼କ ହୋଇପାରିନାହିଁ। ପ୍ରତ୍ୟହ ଅନେକ ଟ୍ରାକ୍ଟର, ଟ୍ରକ୍ ଆଦି ଗାଡ଼ି ଚଳାଚଳ କରିବା ଦ୍ୱାରା ରାସ୍ତାର ଅନେକ ସ୍ଥାନରେ ଖାଲଢିପ ହୋଇ ବର୍ଷା ଜଳ ଜମି ରହୁଛି। ଖାଲି ପାଦରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ପିଲାମାନେ ପାଠ ପଢ଼ିବାକୁ ସେହି ରାସ୍ତାରେ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ହସ୍ପିଟାଲକୁ ରୋଗୀଟିଏ ନେବା କାଠିକର ପାଠ ହୋଇପଡ଼ୁଛି। ଯଥାଶୀଘ୍ର ରାସ୍ତାଟିକୁ ଗେଟି ମୋରମ ବିଛାଇ ପିଚୁ କରାନଗଲେ ଆମ ଗ୍ରାମବାସୀ ପ୍ରାୟ, ତମ ଗାଁରେ ଯେତିକି ଜନସଂଖ୍ୟା ଥିବେ ସେଇଟା ଲେଖିବ, 5000 କି 10,000 ଯାହା ବି ଥିବ, ଜନସଂଖ୍ୟାକୁ ନେଇ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବୁ। ଏଣୁ ବିନୀତ ଅନୁରୋଧ, ଆପଣ ଦୟାପରବଶ ପୂର୍ବକ ଆମ ଗାଁ ରାସ୍ତା ମରାମତି ନିମିତ୍ତ ଆବଶ୍ୟକ ଅର୍ଥ ମଞ୍ଜୁର କରି ବର୍ଷା ଋତୁ ପୂର୍ବରୁ ବିହିତ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଠି ତୁମେମାନେ ତୁମ ଗାଁର କେତେଜଣ ଲୋକଙ୍କ ନାଁ ପକାଇବ। ଏପଟେ ତୁମ ଗାଁର ନାଁ ଲେଖିବ। ଯେଉଁଦିନ ଏ ଦରଖାସ୍ତଟା ତୁମେ ଦେବ, ସେଇ ତାରିଖଟା ତୁମେ ପକାଇବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।